ବର୍ଷକ ପରେ ମା ଆସିଥିଲେ। ଉତ୍ସବ ମୁଖର ହୋଇଥିଲା ପୁରା ଗାଁ ଦାଣ୍ଡ। ଢୋଲ, ମହୁରୀ, କାହାଳି ଶବ୍ଦରେ କମ୍ପୁଥିଲା ଗଞ୍ଜାମ। କିନ୍ତୁ ମେରୁ ସଂକ୍ରାନ୍ତି ସରିବା ପରେ ପୁରା ସୁନସାନ ଏବେ ଗାଁ ଦାଣ୍ଡ। ଦୀର୍ଘ 21 ଦିନର ତପସ୍ୟା ସରିଛି, କିନ୍ତୁ ଆରମ୍ଭ ହୋଇଛି ଜୀବନର ଅସଲ ଦଣ୍ଡ। ଚାଖଣ୍ଡେ ପେଟର ଭୋକ ମେଣ୍ଟାଇବା ପାଇଁ ବର୍ତ୍ତମାନ ଗଞ୍ଜାମର ଭେଣ୍ଡିଆ ସୁରତ ମୁହାଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବର୍ଷକ ପରେ ମା ଆସିଥିଲେ। କିଏ କହେ ଦଣ୍ଡଯାତେରା, କିଏ ଦଣ୍ଡନାଟ ତ କିଏ କହେ ଦଣ୍ଡନାଚ। ସକାଳର ସେହି ଧୂଳିଦଣ୍ଡରେ ଭୋକ୍ତାଙ୍କୁ କଷଣ ଆଉ ସଞ୍ଜ ନଇଲେ ଢୋଲ, ଘଣ୍ଟା, ବୀର କାହାଳିରେ ସେହି ରୁଣୁଝୁଣୁ ଶବ୍ଦ ଏବେ ମନେ ପଡ଼ିବ। ବୀଣାକାରଙ୍କ ସେହି ବନ୍ଦନା ଆଉ ଶୁଭିବନି। ନା ହେବ ପାଣିଦଣ୍ଡ, ନା ମିଳିବ ରାତିରେ ମାଙ୍କ ପ୍ରସାଦ। ଶେଷ ହୋଇଛି ସଂକ୍ରାନ୍ତି ମେରୁ, ଆଉ ତା ସହିତ ସରିଛି ନାଟକ। କିନ୍ତୁ ଗାଁରେ ରହିବାକୁ ସମୟ ନାହିଁ। ଯେଉଁ ଦଣ୍ଡୁଆ ଭାଇମାନେ ଛୁଟି ନେଇ ମାଙ୍କ ସେବା ପାଇଁ ଗାଁକୁ ଆସିଥିଲେ, ସେମାନଙ୍କ ପାଇଁ ଏବେ ପୁଣି ପରଦେଶର ଡାକରା। ତା ସହ ନାଟରେ ମିଶିବାକୁ, ଯାତେରା ଦେଖିବାକୁ ଆସିଥିବା ଭେଣ୍ଡିଆ ବି ଏବେ ସୁରତ ମୁହାଁ। ରଙ୍ଗୀନ ଚିକମିକ ଆଲୁଅର ମେଲୋଡ଼ି ଆଉ ଅପେରା ଏବେ ସ୍ୱପ୍ନ ପାଲଟିବ, କାହିଁକି ନା ଚାଖଣ୍ଡେ ପେଟର ଭୋକ ବଡ଼ ଦୁର୍ଦ୍ଦାନ୍ତ। ପରିବାର ପ୍ରତିପୋଷଣ ପାଇଁ, ଭଲମନ୍ଦ ପାଇଁ ଦୁଇ ପଇସା ସଞ୍ଚୟ କରିବା ଆଶାରେ ପୁଣି ସେହି ସୁରତର ସୂତା କାରଖାନାକୁ ଫେରିବାକୁ ପଡ଼ିବ। ପୁଣି ସେହି ଟ୍ରେନ୍ର ଭିଡ଼ ଆଉ ବର୍ଷକର ସେହି ଅପେକ୍ଷା। ଯାତ୍ରା ସରିଛି, କିନ୍ତୁ ସଂଘର୍ଷ ସରିନାହିଁ। ଗଞ୍ଜାମର ପ୍ରତିଟି ରେଳ ଷ୍ଟେସନରେ ଏବେ ଖାଲି ସେହି ଭେଣ୍ଡିଆ ପୁଅଙ୍କ ଭିଡ଼। ପୁଣି ବର୍ଷକ ପରେ ମା ଆସିବେ, ପୁଣି ଧୂଳିଦଣ୍ଡ ହେବ। ହେଲେ ସେ ପର୍ଯ୍ୟନ୍ତ ଏହି ମାଟିର ପୁଅ ପର ମାଟିରେ ନିଜକୁ ହଜାଇ ଦେବ। Bureau report, Odisha News Now.